ଜୟ ହରି ଓମ୍ ତତ୍ସତ। ସବୁ ସାଧୁ ସନ୍ଥ ସନ୍ନ୍ୟାସୀକୁ ମୋର କୋଟି କୋଟି ପ୍ରଣାମ। ଆଉ ମାଳିକା ବଚନର ଯେଉଁ କଥା ଚାଲିଛି, ସେଟା ହେଉଛି କି ପ୍ରମାଣ। ଏ ପ୍ରମାଣକୁ ଜାଣିବା ପାଇଁ ହେଲେ ସାରା ସଂସାରର ଯେଉଁଦିନ ସତ୍ୟକୁ ଛାଡ଼ିବେ, ସେଇଦିନ ହିଁ ପ୍ରମାଣ ପାଇପାରିବେ। ଆପଣମାନେ ଯେଉଁମାନେ କହୁଛନ୍ତି ଯେ ମାଳିକା ବଚନ ସତ ହେଲା, ଆଗକୁ ସତ୍ୟ ହେବ, କ'ଣ ସତ୍ୟ ହେବ, କେଉଁ ଦିନ ଘଟଣା ଘଟିବ, ଏକଥା ତ କେହି ଜାଣିନାହାନ୍ତି। କିନ୍ତୁ ଯାହା ପଢ଼ୁଛନ୍ତି ସେଇଆ କହୁଛନ୍ତି। କେଉଁ ଦିନ ହେବ ସେଇ ପ୍ରମାଣଟା ଦେଇପାରିବେ ନାହିଁ। କିନ୍ତୁ ପ୍ରକୃତର ପ୍ରମାଣ କେଉଁଠୁ ଜାଣିବା ଯେ ମାଳିକା କଥା ନେଇକି ଯେଉଁ ଚାଲିଛି, ସେଇ କଥା ଅନୁସାରେ ଆମେ ଜାଣିବା ଯେ ପ୍ରକୃତର ସତ୍ୟ ଆଗକୁ କ'ଣ ଘଟିବ। ସେଇଟାକୁ ଜାଣିବା ପାଇଁ ସାରା ଜଗତ ଜାଣିଛି, କିନ୍ତୁ କେଉଁ ଦିନ ହେବ କେହି ତ କହିପାରିବେ ନାହିଁ। କିନ୍ତୁ ଦିନେ ନା ଦିନେ ହେବ, କିନ୍ତୁ ଏକଥାଟା ସତ୍ୟ। କିନ୍ତୁ ଆଜି ଯେଉଁ କଥା ଚାଲିଛି ସଂସାର ଭିତରେ, ଭଗବାନଙ୍କର ପ୍ରମାଣ ପରିଚୟ ସବୁ ଜିନିଷ କାହିଁକି ଅଡ଼ୁଆ ମଡ଼ୁଆ କରିଛନ୍ତି? ପ୍ରକୃତର ଜିନିଷ ନିଜ କଥା ନିଜେ ଜାଣନ୍ତୁ, ସାରା ଜଗତକୁ ପ୍ରମାଣ ଦେଖନ୍ତୁ, ଦିଅନ୍ତୁ। ହେ ପ୍ରଭୁ, ସାରା ଜଗତକୁ ଜାଣିବା ପାଇଁ ହେଲେ ସତ୍ୟ ଥିଲା ଆଜିର ପ୍ରମାଣ, କିନ୍ତୁ କାଲି ମିଳିବ ନାହିଁ। କିନ୍ତୁ ଆଜିର ଯେଉଁଦିନ ଘଟଣା ଘଟୁଛି, ସେ ଘଟି ସାରିଲା ପରେ ଆପଣ କହୁଛନ୍ତି। ଯେଉଁମାନେ ଦିବ୍ୟ ଗୁରୁ, ଯେଉଁମାନେ ଦିବ୍ୟ ଚେତନା ଥିଲେ, ସେମାନେ ସବୁ କହିଦେଇକି ଯାଇଛନ୍ତି, ସେଇଟାକୁ ଆମକୁ ଭୋଗିତେ ପଡ଼ୁଛି। ସାରା ଜଗତ ଭୋଗୁଛି, ଆମେ ବି ଭୋଗୁଛୁ। ତେଣୁକରି ଭଗବାନଙ୍କର ନାମଟାକୁ ଛାଡ଼ି ଦିଅନ୍ତୁ। କେମିତି ଛାଡ଼ିବେ ଆପଣ ବାଟ ପାଇବେ ନାହିଁ। କିନ୍ତୁ ସାରା ଜଗତକୁ ଛାଡ଼ି ସାରିଛନ୍ତି, କିନ୍ତୁ ଆଜି ଏମିତି ଛାଡ଼ିବେ ଯେ ଶହେ ଶହେର ଲୋକ ଯେମିତି ଜାଣିବେ ଯେ ପ୍ରକୃତର ଭଗବାନଙ୍କର ନାମ କେମିତି ଛଡ଼ାଯାଏ। ଏଇଟା ଛାଡ଼ିବାର ଅର୍ଥ ସାରା ଜଗତ ଜାଣିବ। ସାରା ଜଗତ ଛାଡ଼ି ସାରିଛି, ଆହୁରି ଛାଡ଼ିବାକୁ ଆହୁରି ବାକି ଅଛି। ଭଗବାନଙ୍କୁ ଗୁରୁ ବୋଲି ମାନ। ସାରା ଜଗତର ଯେଉଁ ସାଧୁ ସନ୍ଥ ସନ୍ନ୍ୟାସୀ ଗୁରୁ ବାବାଜୀ ଅଛନ୍ତି, ତାଙ୍କୁ ବି ଗୁରୁ ଭଳିଆ ମାନ। ମାନି ସାରିଲା ପରେ ଯିଏ କିଏ ହେଇଥାନ୍ତୁ, କିନ୍ତୁ ଏମିତି ଛାଡ଼ିବ ଯେ ଭଗବାନଙ୍କର ନାମ ସ୍ମରଣ କରିକି, ଭଗବାନଙ୍କର ନାମ ଯେତେବେଳେ ଭଜନାରାୟଣ ବାସୁଦେବ ଜପ ଜୀବ ବ୍ରହ୍ମ ଏକ ଭାବ ଭଜ ହରି ଓମ୍ ତତ୍ସତ ଜପ ଗୋବିନ୍ଦ ଦେବଗୁରୁ ଆତ୍ମା ସତ୍ୟ ଜୟ ହୋ ହରି ଓମ୍ ତତ୍ସତ। ଆପଣ ଏତିକି ଜାଣିକି ଆପଣ ଏବେ ଚିନ୍ତା କରନ୍ତୁ, ଭଗବାନଙ୍କର ନାମ ସିଦ୍ଧ କରନ୍ତୁ। ନାମ ସିଦ୍ଧ ହେଲା ପରେ ସବୁ ସିଦ୍ଧ ଅଛି, କିନ୍ତୁ ତା ଭିତରେ ବୁଝାମଣା ଭୁଲ ହେଇଛି। ଅର୍ଥ ମାନେ ବୁଝୁଛନ୍ତି ଭୁଲ, ଖୋଜୁଛନ୍ତି ଠିକ୍। ଆପଣ ନିଜେ ବୁଝିପାରିବେ। ମନ ହେଲା ଗୁରୁ, ବିବେକ ହେଲା ବାସୁଦେବ, ଆପଣ ଶରୀର ହେଲା ପରମ ବ୍ରହ୍ମ ପରମାତ୍ମା। ଏ କଥାକୁ ଜାଣିଲା ପରେ ନିଜକୁ ଚିହ୍ନନ୍ତୁ। ଚିହ୍ନିଲା ପରେ ସାରା ଜଗତକୁ ଚିହ୍ନାନ୍ତୁ। ଚିହ୍ନେଇ ସାରିଲେଣି, ବହୁତ ଲୋକ ଚିହ୍ନେଇ ସାରିଲେଣି। ଆଉ ଚିହ୍ନିବା ପାଇଁ ଆଉ ବାକି କ'ଣ ଅଛି? ସାରା ଜଗତକୁ ସବୁ ଜିନିଷ ତ ଖାଇସାରିଲେଣି, ଆଉ କ'ଣ ବାକି ଅଛି? ଏମିତି ଦୁନିଆକୁ ମିଛ ସତ ଟାଉଟରି ମାଉଟରି କରିକି ଚାଲିଛନ୍ତି, ଚାଲନ୍ତୁ। ଯିଏ ଯେଉଁ ବାଟେ ଯାଉଛି ଠିକ୍ ଅଛି ଆମ ପାଇଁ। କିନ୍ତୁ ଏମିତି ଜଗତର ପ୍ରମାଣ ଜାଣିବା ପାଇଁ କେତେ ପ୍ରକାରର ପ୍ରମାଣ ଅଛି। ଗୀତା, ଭାଗବତ, ପ୍ରଭୁଙ୍କର ବାଣୀ, ଭଗବାନଙ୍କର ବାଣୀ, ସବୁ ଜିନିଷ ଠିକ୍ ଅଛି। ସାରା ଜଗତ ଠିକ୍ ଅଛି, ସବୁ ଠିକ୍ ଅଛି। କିନ୍ତୁ ମିଛ ମିଛ ଯେଉଁ ଚାଲିଛି, ସେଇ ମିଛଟାକୁ ସମ୍ପୂର୍ଣ୍ଣ ନିଜେ ଧାରଣ କରନ୍ତୁ। ଭଗବାନଙ୍କର ପରିଚୟ ଯେ ଭଗବାନ ନିଜେ ହେଇଯାଇଥିଲେ ମିଛ, ସାରା ଜଗତକୁ ଦେଇଥିଲେ ସତ୍ୟ। ସମସ୍ତ 33 କୋଟି ଶକ୍ତି ଏଇ ମଣିଷ ଭିତରେ ଅଛି। ଯିଏ ମୂର୍ଖ ହେଲା ସେ ମଣିଷ ନୁହେଁ ନା, ଯିଏ ବଡ଼ ବଡ଼ ଦିବ୍ୟ ଗୁରୁ ହେଇଗଲେ ସେମାନେ କ'ଣ ମଣିଷ ନୁହେଁ? ସମସ୍ତିକି ଏକ କରିବାର ଏଇ ଗୁରୁଙ୍କ ମାଧ୍ୟମରେ ସବୁ ହେଇପାରିବ। ସାରା ଜଗତର ଗୁରୁ ବୁଲୁଛନ୍ତି। ସାରା ଜଗତ ଗୁରୁକୁ ମୋର କୋଟି କୋଟି ପ୍ରଣାମ। ଆଉ ମଧ୍ୟ ପ୍ରମାଣ ଏକଥା ଜାଣିବା ପାଇଁ ଚାହୁଁଛନ୍ତି ଯଦି, ତାହେଲେ ସବୁ ପରିଚୟକୁ ଲକ୍ଷ୍ୟ କରନ୍ତୁ। ସବୁ ଧର୍ମର ମନ୍ତ୍ର ପାଠକୁ ଦେଖନ୍ତୁ, ଠିକ୍ ଅଛି କି ନାହିଁ। ସବୁ ଠିକ୍ ଅଛି, କିନ୍ତୁ ତା ଭିତରେ ଯେଉଁଠି ମିଛ ସତ, ଆପଣ ମିଛକୁ ଧାରଣ କରନ୍ତୁ, ସତ୍ୟକୁ ପ୍ରକାଶ କରନ୍ତୁ। ସେଥିପାଇଁ ଓಂ ଜୟ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।